ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ଆମ୍ବଖିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମର ସୁଦର୍ଶନ ଜେନାଙ୍କ ପୁଅ ମୃତ୍ୟୁଞ୍ଜୟ ଶୌଚ ହେବାକୁ ଯାଇ ଦୀର୍ଘ ସମୟ ଧରି ଘରକୁ ଫେରିନଥିଲେ। ପୁଅକୁ ବିଭିନ୍ନ ସ୍ଥାନରେ ଘର ଲୋକ ଖୋଜାଖୋଜି କରିଥିଲେ ମଧ୍ୟ ପୁଅର କୌଣସି ସନ୍ଧାନ ପାଇନଥିଲେ। ଉକ୍ତ ଘଟଣା ପରେ ଗ୍ରାମବାସୀମାନେ ବହୁ ଖୋଜାଖୋଜି କରି ଶେଷରେ ଗାଁ ପୋଖରୀରୁ ମୃତଦେହ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ମୃତ୍ୟୁଞ୍ଜୟଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳର ପରିବେଶ ସୃଷ୍ଟି ହୋଇଛି। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
କ'ଣ ହେଇଥିଲା? ପିଲା କେମିତି ବୁଡ଼ିଲା?
ସେ ଖେଳୁଥିଲା, ତାଙ୍କ ଦାଣ୍ଡରେ ଖେଳୁଥିଲା। ଯଦି ତା ଦାଦା ସାଙ୍ଗରେ ଗଲା ତାଙ୍କର କ'ଣ ମୋବାଇଲରେ ପଇସା ପକାଇବା ପାଇଁ। ତାପରେ ତାଙ୍କର କ'ଣ ପଇସା ଆସିଲା, ତା ଦାଦା ତାକୁ ସେଠି ବିଦା କରିଦେଲା। କହିଲା, ତୁ ମୋବାଇଲ ନେଇକି ଯା, ମୁଁ ପଇସା ନେଇକି ଯିବି 12ଟା ବେଳକୁ ଏ ଆଧାର କେନ୍ଦ୍ରରେ କହିଲେ। ସେ ମୋବାଇଲ ସେଇଠି ଖେଳିଲା। ତାପରେ ତା ବାପା ବୋଉ ବସିଛନ୍ତି, ସିଏ ତାଙ୍କ ବାଡ଼ି, ତାଙ୍କର ଯେଉଁଠି ପାଇପ୍ ଅଛି ସେଇଠି ଗଲା। ସାର୍ଟଟା ଓହ୍ଲେଇଛି, ପ୍ୟାଣ୍ଟ ପିନ୍ଧିଛି। ତାପରେ କେତେବେଳେ ଗଲା, କ'ଣ କଲା, ସେ ପୋଖରୀ ଆଡ଼କୁ କେହି ଦେଖିନାହାନ୍ତି।
ଆପଣମାନେ ଦେଖିଲେ କେତେବେଳେ?
ଆମେ ଦେଖୁ 12ଟା ଖଣ୍ଡ ବେଳେ ତା ବୋଉ ଆସିଲା। ସେ ଛୁଆଟା ମୋ ପାଖରେ ପଢ଼େ।
କେତେ ବୟସ ହବ ତାକୁ?
ତାକୁ 12 ବର୍ଷ, 7 କ୍ଲାସ୍ରେ ପଢ଼େ। ତା ବୋଉ ଯାଇକି ମୋତେ ପଚାରିଲା, ବାପୁଜୀ ଆସିଛି? ମୁଁ କ'ଣ ହେଇଛି? ନା, ବାପୁଜୀ ମିଳୁନି। ମୁଁ ବୋଧେ ସେ ନାଳ ପାଖକୁ ଯାଇଥିବ, ମୁଁ ଯାଉଛି। ତାପରେ ମୁଁ ଟିକେ ରୋଷେଇ ସାରିକି ଆସିକି ଏଇଠି ଛିଡ଼ା ହେଇଛି। ସେଇଠି ଲୋକ ଛିଡ଼ା ହେଇଥିଲେ। ମୁଁ ସେଠି କ'ଣ ଏତେ ଛିଡ଼ା ହେଇଛି? ମୋର ଆଉ ତା କଥା ମନେ ନଥିଲା। କହିଲେ ବାପୁଜୀ ହଜିଛି। ତା ଏଇ ସାରା ଛୁଆ ଯେତିକି ତା ସାଙ୍ଗ ଛୁଆ ସବୁ ଅଛନ୍ତି, ସେ ଛୁଆଙ୍କୁ ସବୁ ପଠେଇନି। ମାନେ ଆମ ଟୋଟାଲ୍ ଆମ ଗାଁଟାକୁ କେଶପୁର ପର୍ଯ୍ୟନ୍ତ ଖୋଜିବା ପାଇଁ। ଆଉ ଜଣେ ହେବେ ତାର ଦାଦା ହିସାବ ଗଲେ କମାଡ ପାର୍କ ଦେଖିବା ପାଇଁ।
କେତେବେଳୁ ପିଲା ନିଖୋଜ ହେଲାଣି ଆପଣ?
11:30, 11:45।
ମିଳିଲା କେତେବେଳେ?
ମିଳିଲା 2:30ରୁ 3ଟା ଭିତରେ, 2:30 ଖଣ୍ଡେ ହେଇଥିଲା ବୋଧେ।
କ'ଣ କେମିତି ଆପଣ କେମିତି ପାଇଲେ, ଜାଣିଲେ ପୋଖରୀ ଥିଲା ବୋଲି?
ଖୋଜି ସାରିଲା ପରେ ସବୁଆଡ଼େ ଯେତେବେଳେ ନ ମିଳିଲା, ସେଇ ଯେଉଁ ପୋଖରୀଟାକୁ, ସେ ଯେଉଁ ବାଡ଼ଟାକୁ ମୁଁ ପ୍ରଥମେ ଗଲି। ମୁଁ କହିଲି ଏଇଟା ଗୋଳିଆ ଅଛି। ସେ ବାଡ଼ଟା ଖୋଲି ନଥିଲା। ତା ଦାଦା କହିଲେ ବାଡ଼ ଖୋଲା ନଥିଲା, ବାଡ଼ ଖୋଲା ହେଲା କିନ୍ତୁ ଯେଉଁ ତାଟିଟା।